ଜୟ ଜଗନ୍ନାଥ। ହୋଲିର ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ପ୍ରବଳରୁ ପ୍ରବଳ ଭିଡ଼ ଲାଗିଛି। ହୋଲି ଖେଳୁଛନ୍ତି ଆମର ଭକ୍ତମାନେ। ଭକ୍ତମାନେ ଆମର ହୋଲି ଖେଳି କେତେ ଉତ୍ସାହ ଅଛନ୍ତି, କେତେ ମନରେ ଆନନ୍ଦ ଅଛି, ଆସନ୍ତୁ ଜାଣିବା। ବର୍ତ୍ତମାନ ହୋଲି ଖେଳ ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋଲି ଖେଳ, ହୋଲିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ଅଭିନନ୍ଦନ, ଅଭିନନ୍ଦନ।
କୋଉଠୁ ଆସିଥିଲେ?
ଆମେ ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର। ଆଉ ନା, ଆପଣଙ୍କ ନାଁ?
ସନ୍ଦୀପ ସାହୁ।
ଆଜି ହୋଲି ରଙ୍ଗ ହେଇଛନ୍ତି, କେତେ ଉତ୍ସାହ ଅଛନ୍ତି, ମନରେ କେତେ ଆନନ୍ଦ ଅଛି?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଜଗନ୍ନାଥଙ୍କ ଡୋରି ଲାଗିଲା, ଆଜି ଆସିଲୁ। ବହୁତ ଦିନ ହେଲା ଆସିବୁ ଆସିବୁ କହୁଥିଲୁ, ଆସିନଥିଲା। ପୁଣି ଜଗନ୍ନାଥଙ୍କ ସାଙ୍ଗରେ ହୋଲି ଖେଳିଲେ ବହୁତ ବଢିଆ ଲାଗୁଛି।
ନିଜେ ବି ଆମେ ରଙ୍ଗୀନ ହବା।
ରଙ୍ଗୀନ ହେଲା।
କେତେ ଉତ୍ସାହ, କେତେ ଆନନ୍ଦ ଅଛି ହୋଲିରେ?
ବହୁତ, ବହୁତ, ବହୁତ ଉତ୍ସାହ।
କଣ ବାର୍ତ୍ତା ଦେବେ ଆମର ଓଡିଶାବାସୀଙ୍କୁ? କଣ ବାର୍ତ୍ତା ଦେବେ? ହୋଲି ରଙ୍ଗ ଯୋଉ ବୋଳିଛନ୍ତି, କଣ ବାର୍ତ୍ତା ଦେବେ?
ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଡୋରି ଲାଗିଲା। ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ବହୁତ ମସ୍ତ ଲାଗୁଛି, ବହୁତ ବଢିଆ ଲାଗୁଛି। ଦିଲ ଖୁସି ହେଇଗଲା ପୁରା ଆଜି ଆସିକି।
ଆଚ୍ଛା, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପବିତ୍ର ହୋଲି ପୂର୍ଣ୍ଣିମା। ଆସନ୍ତୁ ଜାଣିବା କୋଉଠୁ ଶ୍ରଦ୍ଧାଳୁ ଆସିଛନ୍ତି, କେତେ ଦୂରରୁ ଆସିଛନ୍ତି, ପଚାରି ବୁଝିବା। ଜୟ ଜଗନ୍ନାଥ।
जय जगन्नाथ।
कहाँ से आए?
हम कर्नाटक से आए।
क्या होली में क्या बात कर सकते हैं?
होली का यहाँ का सेलिब्रेशन देख के बहुत अच्छा लगा।
अच्छा है। मतलब हमारे इधर उतना होली होता है सेलिब्रेशन, लेकिन मंदिर वगैरह में नहीं रहता। इधर मंदिर वगैरह में सब अच्छा होली सेलिब्रेशन कर रहे हैं।
थोड़ा स्पिरिचुअल्स वगैरह देख के थोड़ा अलग सा फील होता है यहाँ। और होली ऐसे मनाना चाहिए, ऐसा मंदिर में भी मनाना चाहिए।
जगन्नाथ जी दर्शन कर सकते?
हाँ।
अच्छा हुआ दर्शन।
कितने टाइम बजे?
हम दो बार दर्शन किए।
बहुत बहुत अच्छा लगता है।
हाँ, अच्छा लगता है। यहाँ का एनवायरनमेंट देख के और यहाँ का जो स्पिरिचुअल्स है ना, उससे एक अलग सा महसूस होता है, अलग सा फील होता है। मंदिर बहुत क्लीन एंड शांति सिस्टमेटिक।
हम कितने शांति लगता है तो बता दे, जगन्नाथ से दर्शन कीजिए।
हमारा ट्रेन अभी बुक है, इसीलिए हम यहाँ छोड़ के जा रहे हैं, नहीं तो लगता है कि यहाँ पे बैठ जाए। इतना शांत और क्लीन है, अच्छा है मैनेजमेंट।
ठीक है। होली में, ହୋଲିରେ ଆମର ବହୁତ ଶ୍ରଦ୍ଧାଳୁ ଆସିଥିଲେ, ବହୁତ ଦୂରରୁ ଆସିଥିଲେ। ତ ଜଗନ୍ନାଥଙ୍କୁ ଦର୍ଶନ କରିକି କେତେ ଶାନ୍ତି ମିଳିଲା, ସେ ତାଙ୍କର ପରିପ୍ରକାଶ କଲେ। ତ ଧନ୍ୟବାଦ।